ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ଏବଂ ଅନର୍ର କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଏକ୍ଜାମ୍ରେ ବାରମ୍ବାର ଆସିଥାଏ, ଆପଣଙ୍କ ସମ୍ମାନ ଏବଂ ପୁରସ୍କାର। ଏଥିରୁ କୋଶ୍ଚିନ୍ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖିବାକୁ ମିଳେ। ଯଦି ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆମେ ଲାଷ୍ଟ କ୍ଲାସ୍ରେ 1ରୁ 10 ପର୍ଯ୍ୟନ୍ତ ଏୱାର୍ଡ଼ ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିଥିଲୁ। ସେଇ ଏୱାର୍ଡ଼ଟି କେବେ ଷ୍ଟାର୍ଟ ହେଇଥିଲା, ସେଇ ଏୱାର୍ଡ଼ରେ କେତେ ଯାହାକି କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଏ, ଏହି ସମସ୍ତ ଆପଣମାନେ ଏଠାରେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ 1ରୁ 10 ପର୍ଯ୍ୟନ୍ତ ଏୱାର୍ଡ଼ ବିଷୟରେ ଜାଣିବା ପାଇଁ ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଥିବା ଲିଙ୍କ୍ ଯାଇକି ଦେଖନ୍ତୁ। ଯଦି ଆପଣମାନେ 1ରୁ 10 ପର୍ଯ୍ୟନ୍ତ ସେଇ ଏୱାର୍ଡ଼ର ଦେଖିନାହାନ୍ତି, ତେବେ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ପରେ ଯାଇକି ଏ ଭିଡ଼ିଓଟି ଦେଖନ୍ତୁ। ତ ଆଜିର ଏ କ୍ଲାସ୍ରେ ଦେଖିବା ପ୍ରଥମ କ୍ୱେଶ୍ଚିନ୍, ଯାହାକି Saraswati Samman is given to which field? Saraswati Samman is given to which field? ଅର୍ଥାତ୍ ସରସ୍ୱତୀ ସମ୍ମାନ କେଉଁ ଫିଲ୍ଡରେ ପ୍ରଦାନ କରାଯାଏ? ତ କେଉଁ ଫିଲ୍ଡ ପାଇଁ ଯାହାକି ସରସ୍ୱତୀ ସମ୍ମାନ ଏୱାର୍ଡ଼ଟି ପ୍ରଦାନ କରାଯାଏ? ଭେରି ଗୁଡ୍, ଆପଣଙ୍କ ଲିଟରେଚର, ଯାହାକି ଲିଟରେଚର ବା ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ଏଇ ସରସ୍ୱତୀ ସମ୍ମାନ ଏୱାର୍ଡ଼ଟି ପ୍ରଦାନ କରାଯାଏ, ଯାହାକି ଆପଣଙ୍କ ପ୍ରୋଜ୍ ପୋଏଟ୍ରି ବା ପଦ୍ୟ ଏବଂ ଗଦ୍ୟ, ଏହି ପଦ୍ୟ ଗଦ୍ୟର କ୍ଷେତ୍ରରେ, ସାହିତ୍ୟିକ କ୍ଷେତ୍ରରେ ଆପଣଙ୍କ ଏହି ସରସ୍ୱତୀ ସମ୍ମାନ ଏୱାର୍ଡ଼ଟି ପ୍ରଦାନ କରାଯାଏ। ସାହିତ୍ୟିକ କାର୍ଯ୍ୟ ପାଇଁ ପ୍ରତ୍ୟେକ ବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ପୁରସ୍କାରଟି ଯାହାକି ଷ୍ଟାର୍ଟ ହେଇଥିଲା କେତେ? 1991ରେ। ଏହି ସରସ୍ୱତୀ ସମ୍ମାନ ପୁରସ୍କାରଟି ଷ୍ଟାର୍ଟ ହେଇଥିଲା 1991 ମସିହାରେ, ଯାହାକି କେ କେ ବିର୍ଲା ଫାଉଣ୍ଡେସନ୍ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କାହା ଦ୍ୱାରା? କେ କେ ବିର୍ଲା। ଏହି ସରସ୍ୱତୀ ସମ୍ମାନ ଏୱାର୍ଡ଼ଟି ଆପଣଙ୍କ କେ କେ ବିର୍ଲା ଫାଉଣ୍ଡେସନ୍ ଦ୍ୱାରା 1991 ମସିହାରେ ଷ୍ଟାର୍ଟ ହେଇଥିଲା। ତ ଏଥିରେ ଯାହାକି ନେଟ୍ କ୍ୟାସ୍ କେତେ? 10 ଲାଖ। 10 ଲାଖ ଆପଣଙ୍କୁ ନେଟ୍ କ୍ୟାସ୍ ପ୍ରଦାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍। ତ ଏଠାରେ ଉତ୍ତର ଯିବ ନମ୍ବର ସି। ନେକ୍ସଟ ଦେଖ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 12। ଏଠାରେ କ'ଣ କହିଲା? Bharat Ratna, Padma Vibhushan and Padma Shri are given on the eve of dash. Bharat Ratna, Padma Vibhushan and Padma Shri, ତ ଏହି ତିନୋଟି ପୁରସ୍କାର କେଉଁ ଦିନ ଦିଆଯାଏ? ଆପଣଙ୍କ ରିପବ୍ଲିକ୍ ଡେ। ଏହି ତିନୋଟି ପୁରସ୍କାର କେଉଁ ଦିନ ପ୍ରଦାନ କରାଯାଇଥାଏ? ରିପବ୍ଲିକ୍ ଡେ, ଯାହାକି ଆପଣଙ୍କ ଗଣତନ୍ତ୍ର ଦିବସ। କେଉଁ ଦିନ? ଗଣତନ୍ତ୍ର ଦିବସରେ ଏହି ପୁରସ୍କାର। କେଉଁ କେଉଁ ପୁରସ୍କାର? ଭାରତ ରତ୍ନ ଆୱାର୍ଡ଼, ପଦ୍ମ ବିଭୂଷଣ ଏବଂ ପଦ୍ମଶ୍ରୀ, ତିନୋଟି ଆୱାର୍ଡ଼ ଯାହାକି ଆପଣଙ୍କ ଗଣତନ୍ତ୍ର ଦିବସରେ ବା ରିପବ୍ଲିକ୍ ଡେ ଦିନ ପ୍ରଦାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। ଦେଖ ଫ୍ରେଣ୍ଡସ୍, ଏଠାରେ କ'ଣ କହିଲା? The award is given for extraordinary act of bravery in the field of naval, air and army is dash. The award is given for the extraordinary act of bravery in the field of naval, air and army is dash. ଅର୍ଥାତ୍ ଆପଣଙ୍କ ନେଭାଲ, ନେଭି, ଏୟାର ଏବଂ ଆର୍ମିରେ এই ତିନୋଟି କ୍ଷେତ୍ରରେ ଯାହାକି ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ ପାଇଁ, ଅସାଧାରଣ କାର୍ଯ୍ୟ ପାଇଁ କେଉଁ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଉତ୍ତର ଯିବ ଆପଣଙ୍କ ପରମବୀର ଚକ୍ର, ଯାହାକି ଭାରତର ସର୍ବୋଚ୍ଚ ସାମରିକ ପୁରସ୍କାର। କ'ଣ? ଏହା ହେଉଛି ଭାରତର ସର୍ବୋଚ୍ଚ ସାମରିକ ପୁରସ୍କାର। କେଉଁଟା? ପରମବୀର ଚକ୍ର। ସର୍ବୋଚ୍ଚ ସାମରିକ ପୁରସ୍କାର କେଉଁଟା? ପରମବୀର ଚକ୍ର। ଉତ୍ତର ଯିବ ଅପସନ୍ ବି, ଯାହାକି ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ ପାଇଁ। କେଉଁଥିରେ? ଆପଣଙ୍କ ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ ପାଇଁ ନେଭାଲ, ଆର୍ମି ଏବଂ ଏୟାରରେ ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ ପାଇଁ ଏହି ପରମବୀର ଚକ୍ର ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ତ ଦେଖ ଫ୍ରେଣ୍ଡସ୍, ଏହା ହେଉଛି ଗୋଟିଏ ସାହସିକତାର ଆୱାର୍ଡ଼। ତ ଭାରତରେ ମୁଖ୍ୟତଃ ଛଅଟି ମୁଖ୍ୟ ଆୱାର୍ଡ଼ ପ୍ରଦାନ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆୱାର୍ଡ଼ ଗୁଡ଼ିକ ହେଉଛି ଯୁଦ୍ଧ ସମୟରେ ତିନୋଟି ଆୱାର୍ଡ଼ ଏବଂ ଶାନ୍ତି ସମୟରେ ତିନୋଟି ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ତ ଯୁଦ୍ଧ ସମୟରେ ଯାଇକି ପ୍ରମୁଖ ଆୱାର୍ଡ଼ ହେଉଛି ଆପଣଙ୍କ ଫାର୍ଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ପରମବୀର ଚକ୍ର, ତାପରେ ସେକେଣ୍ଡ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ମହାବୀର ଚକ୍ର ଏବଂ ଥାର୍ଡ଼ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ବୀର ଚକ୍ର, ଯାହାକି ଆପଣଙ୍କ ସାହସିକତା ନିମନ୍ତେ ପ୍ରଦାନ କରାଯାଇଥାଏ। କେଉଁ ସମୟରେ? ଯୁଦ୍ଧ ସମୟରେ। ସେପରି ଶାନ୍ତି ସମୟରେ କେଉଁ କେଉଁ ଆୱାର୍ଡ଼ ପ୍ରଦାନ କରାଯାଇଥାଏ? ତ ଶାନ୍ତି ସମୟରେ ପ୍ରଦାନ କରାଯାଉଥିବା ମେନ୍ ଆୱାର୍ଡ଼ଟି ହେଉଛି ଆପଣଙ୍କ ଅଶୋକ ଚକ୍ର, ଯାହାକି ଫାର୍ଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼। କେଉଁଟା? ଅଶୋକ ଚକ୍ର। ସେକେଣ୍ଡ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କୀର୍ତ୍ତି ଚକ୍ର ଏବଂ ଥାର୍ଡ଼ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ଶୌର୍ଯ୍ୟ ଚକ୍ର। ତ ଶାନ୍ତି ସମୟରେ ଯାହାକି ଆପଣଙ୍କ ଫାର୍ଷ୍ଟ ବା ପ୍ରମୁଖ ହେଉଛି ଅଶୋକ ଚକ୍ର, ସେକେଣ୍ଡ ହେଉଛି କୀର୍ତ୍ତି ଚକ୍ର ଏବଂ ଥାର୍ଡ଼ ହେଉଛି ଶୌର୍ଯ୍ୟ ଚକ୍ର। ସେପରି ଯୁଦ୍ଧ ସମୟରେ ଯାହାକି ସାହସିକତା ପାଇଁ, ଅସାଧାରଣ ସାହସିକତା ପାଇଁ ପରମବୀର ଚକ୍ର, ସେକେଣ୍ଡରେ ମହାବୀର ଚକ୍ର, ଥାର୍ଡ଼ରେ ବୀର ଚକ୍ର ଯାହାକି ପ୍ରଦାନ କରାଯାଇଥାଏ। ଏସବୁ ହେଉଛି ମୁଖ୍ୟ ଉପହାର ଗୁଡ଼ିକ, ମୁଖ୍ୟ ସରି, ମୁଖ୍ୟ ପୁରସ୍କାର ଗୁଡ଼ିକ। ତ ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ଉତ୍ତର କେଉଁଟା ହେବ? ଯାହାକି ଆପଣଙ୍କ ନେଭାଲ, ଏୟାର ଏବଂ ଆର୍ମିରେ ଏକ୍ସଟ୍ରାଅର୍ଡ଼ିନାରୀ ୱାର୍କ ପାଇଁ କେଉଁ ବ୍ରେଭେରୀ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ? ଭେରି ଗୁଡ୍, ପରମବୀର ଚକ୍ର। ନେକ୍ସଟ ଦେଖ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 14।
The second highest gallantry award is dash. ତ ସେକେଣ୍ଡ ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କେଉଁଟା? ଭେରି ଗୁଡ୍, ଆମେ ଆଲୋଚନା କରିଥିଲେ କେଉଁଟା? ଯାହାକି ଯୁଦ୍ଧ ସମୟରେ ଯଦି ସୈନିକର ଶତ୍ରୁ ସାମନା ସାହସିକତା ପ୍ରଦର୍ଶନ କରେ, ଯଦି ଯୁଦ୍ଧ ସମୟରେ ଶତ୍ରୁ ବିପକ୍ଷରେ ଯଦି ସୈନ୍ୟଟି ସାହସିକତା ପ୍ରଦାନ କରେ, ସେ ସମୟରେ ଆପଣଙ୍କ ଏହି ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଯାହାକି ପ୍ରଦାନ କରାଯାଏ କେଉଁଟା? ପ୍ରଥମେ ଆସିଥାଏ ଆପଣଙ୍କ ପରମବୀର ଚକ୍ର ଏବଂ ସେକେଣ୍ଡ ଆସିଥାଏ ଆପଣଙ୍କ ମହାବୀର ଚକ୍ର। ତ ସେକେଣ୍ଡ ହେଇଯିବ ଏଠାରେ ମହାବୀର ଚକ୍ର। ଉତ୍ତର ହେଇଯିବ option number A. Next question. Next ଦେଖ ଫ୍ରେଣ୍ଡସ୍, ଅନ୍ୟ ଏକ important question, question number 15, most important question, ବହୁତ ଥର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି। ଦେଖନ୍ତୁ friends, the award is given in the field of agriculture dash. The award is given in the field of agriculture, ତ ଯାହାକି ଆପଣଙ୍କ କୃଷି, ଏ କୃଷି କ୍ଷେତ୍ରରେ କେଉଁ ଆୱାର୍ଡ଼ଟି ଦିଆଯାଇଥାଏ? ଭେରି ଗୁଡ୍, ଏଥିରେ ଉତ୍ତର ଯିବ ବୋରଲଗ, ଯାହାକି ବୋରଲଗ ଆୱାର୍ଡ଼ ଏଗ୍ରିକଲଚର ଫିଲ୍ଡ ପାଇଁ, କୃଷି ଫିଲ୍ଡ ପାଇଁ ଆପଣଙ୍କ ବୋରଲଗ ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ତ ଆପଣମାନେ ଭାବୁଥିବେ ଏଇ ବୋରଲଗ କ'ଣ? ଯାହାକି ଆପଣଙ୍କ ବୈଜ୍ଞାନିକ ନୋରମାନ ବୋରଲଗ, ବୈଜ୍ଞାନିକ ନୋରମାନ ବୋରଲଗ, ତ ଏହାଙ୍କ ସ୍ମୃତିରେ ଏ ପୁରସ୍କାରଟି ପ୍ରଦାନ କରାଯାଇଥାଏ, ବୋରଲଗ ଆୱାର୍ଡ଼, ଯାହାକି କୃଷି କ୍ଷେତ୍ରରେ ବା ଏଗ୍ରିକଲଚର କ୍ଷେତ୍ରରେ ଏହି ବୋରଲଗ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ତ ଏହି ପୁରସ୍କାର ଯାହାକି ଆପଣଙ୍କ 10 ଲକ୍ଷ, ଏହି ପୁରସ୍କାରରେ 10 ଲକ୍ଷ କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। Next question, the highest peace time gallantry award is dash. The highest peace time gallantry award is dash. ଅର୍ଥାତ୍ ଶାନ୍ତି ପାଇଁ ପ୍ରଦାନ କରିଥିବା ପ୍ରମୁଖ ପୁରସ୍କାର କେଉଁଟା? ତ ଶାନ୍ତି ପାଇଁ ପ୍ରଦାନ କରିଥିବା ପ୍ରମୁଖ ପୁରସ୍କାର ହେଉଛି କେଉଁଟା? ଭେରି ଗୁଡ୍, ଅଶୋକ ଚକ୍ର। ଅଶୋକ ଚକ୍ର ହେଇଯିବ କରେକ୍ଟ ଆନ୍ସର। ଅଶୋକ ଚକ୍ର ଯାହାକି ଆପଣଙ୍କ ଶାନ୍ତି ନିମନ୍ତେ ପ୍ରଦାନ କରାଯାଇଥିବା ମୁଖ୍ୟ ଆୱାର୍ଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି କୀର୍ତ୍ତି ଚକ୍ର ଏବଂ ଆପଣଙ୍କ ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର ଏବଂ ଶୌର୍ଯ୍ୟ ଚକ୍ର, ତ ଏହାର 1967ରେ ଏହାର ନାମ ଥିଲା, କୀର୍ତ୍ତି ଚକ୍ରର ନାମ ଥିଲା ଆପଣଙ୍କ ଅଶୋକ ଚକ୍ର କ୍ଲାସ୍ 2। ଅଶୋକ ଚକ୍ର କ୍ଲାସ୍ 2 ନାମ ଥିଲା ଆପଣଙ୍କ କୀର୍ତ୍ତି ଚକ୍ର ଏବଂ ଶୌର୍ଯ୍ୟ ଚକ୍ରର 1967 ପୂର୍ବରୁ ହିଁ ନାମ ଥିଲା ଏହାର ଅଶୋକ ଚକ୍ର କ୍ଲାସ୍ 3। ଅଶୋକ ଚକ୍ର କ୍ଲାସ୍ 3 ଥିଲା ଆପଣଙ୍କ ଶୌର୍ଯ୍ୟ ଚକ୍ର ନାଁ ଏବଂ କୀର୍ତ୍ତି ଚକ୍ର ନାଁ ଥିଲା କ୍ଲାସ୍ 2, ଅଶୋକ ଚକ୍ର କ୍ଲାସ୍ 2। କାହା ପୂର୍ବରୁ? 1967 ପୂର୍ବରୁ। Next question, question number 17. Award conferred to journalist aim to providing financial assistance dash. ଅର୍ଥାତ୍ ସାମ୍ବାଦିକଙ୍କୁ କେଉଁ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ? ଏଠାରେ ସାମ୍ବାଦିକଙ୍କୁ କେଉଁ ଆୱାର୍ଡ଼ ପ୍ରଦାନ କରାଯାଇଥାଏ? ଭେରି ଗୁଡ୍, ଉତ୍ତର ଯିବ ଆପଣଙ୍କ ଅପସନ୍ ନମ୍ବର ଏ, ଯାହାକି ଆପନ ମେନନ ମେମୋରିଆଲ ଆୱାର୍ଡ଼। ଆପନ ମେନନ ମେମୋରିଆଲ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ ସାମ୍ବାଦିକଙ୍କୁ, ଯାହାକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଉପରେ। ଏହା ଉପରେ ଆପଣଙ୍କ 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। କାହାକୁ? ସାମ୍ବାଦିକଙ୍କୁ ବା ଜର୍ଣ୍ଣାଲିଷ୍ଟକୁ। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ 18। ଏଠାରେ କ'ଣ କହିଲା? Vachaspati Samman is given in the field of dash. Vachaspati Samman is given in the field of dash. ତ ବାଚସ୍ପତି ସମ୍ମାନ, ଏ ବାଚସ୍ପତି ସମ୍ମାନ କେଉଁ ଫିଲ୍ଡରେ ପ୍ରଦାନ କରାଯାଇଥାଏ? ଭେରି ଗୁଡ୍, ଉତ୍ତର ଯିବ ଏଠାରେ ସଂସ୍କୃତ ଲିଟରେଚର ବା ସଂସ୍କୃତ ସାହିତ୍ୟ। କେଉଁଟା? ସଂସ୍କୃତ ସାହିତ୍ୟ। ଏହି କ୍ଷେତ୍ରରେ ଆପଣଙ୍କ କେଉଁମାନ ଯାହାକି ଆପଣଙ୍କ ବାଚସ୍ପତି ସମ୍ମାନଟି ପ୍ରଦାନ କରାଯାଇଥାଏ, ସାଂସ୍କ୍ରିଟ ଲିଟରେଚର। ନେକ୍ସଟ ଦେଖିବା ଅନ୍ୟ ଏକ important question, question 19. Dhanvantari Award is conferred in the field of dash. Dhanvantari Award is conferred in the field of dash. ତ ଧନ୍ୱନ୍ତରୀ ଆୱାର୍ଡ଼ କେଉଁ କ୍ଷେତ୍ରରେ ପ୍ରଦାନ କରାଯାଇଥାଏ? এই ଧନ୍ୱନ୍ତରୀ ଆୱାର୍ଡ଼ ଯାହାକି ଆପଣଙ୍କ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ, ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ସାଇନ୍ସରେ ଏହି ଧନ୍ୱନ୍ତରୀ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ତ ଏଠି ଯାହାକି ଏହା ଷ୍ଟାର୍ଟ ହେଇଥିଲା କେବେ? 1972। 1972 ଏହା ଷ୍ଟାର୍ଟ ହେଇଥିଲା। ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଏହି ଧନ୍ୱନ୍ତରୀ ଆୱାର୍ଡ଼ଟି ଷ୍ଟାର୍ଟ ହେଲା 1972 ମସିହାରେ। Next question, question number 20, most important question. ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ କହିଲା? Which of the gallantry award is exactly like Ashok Chakra? Which of the gallantry award is exactly like Ashok Chakra? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପରମବୀର ଚକ୍ର ଯାହାକି କାହାର ସମକକ୍ଷ? ଏହି ଅଶୋକ ଚକ୍ରର ସମକକ୍ଷ। ଏ ଦୁଇଟି ଆୱାର୍ଡ଼ ପାଖାପାଖି ସମାନ। ସେପରି ମହାବୀର ଚକ୍ର ଆପଣଙ୍କ କୀର୍ତ୍ତି ଚକ୍ରର ପାଖାପାଖି ସମାନ ବା ସମକକ୍ଷ। ସେପରି ବୀର ଚକ୍ର ଏବଂ ସୌର ଚକ୍ର ଏ ଦୁଇଟା ପାଖାପାଖି ସମାନ। ଯଦି ଆପଣଙ୍କ ଏକ୍ଜାମରେ ପଚାରିଲା ଏହି ପରମବୀର ଚକ୍ର କାହା ସହିତ ସମାନ, କେଉଁ ଏୱାର୍ଡ଼ ସହିତ ସମାନ, ଯାହାକି ଆପଣଙ୍କ ଅଶୋକ ଚକ୍ର ପାଖାପାଖି ସମାନ ହେବ, ସମକକ୍ଷ। ସମାନ ତ କୁହାଯିବ ନାହିଁ, ସମକକ୍ଷ ବୋଲି କୁହାଯିବ, ପାଖାପାଖି ସମାନ ଲେବୁଲର। ତ ଏଠାରେ ଆମକୁ ଯେଉଁ ପଚାରିছে question, which of the gallantry award is exactly like Ashok Chakra? ଯାହାକି ଅଶୋକ ଚକ୍ର ସହିତ କେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଖାପାଖି ସମାନ, ଯାହାକି ଉତ୍ତର ଯିବ ଏଠାରେ ଆପଣଙ୍କ ପରମବୀର ଚକ୍ର, କିନ୍ତୁ ଅପସନରେ ନାହିଁ। ପରମବୀର ଚକ୍ର ହେଇଯିବ ଏଠାରେ correct answer. Next question, Rajiv Gandhi National Sadbhavana Award. Rajiv Gandhi National Sadbhavana Award କେଉଁ ଫିଲ୍ଡ ପାଇଁ ପ୍ରଦାନ କରାଯାଇଥାଏ? ତ ଏହା ଯାହାକି ଆପଣଙ୍କ communal harmony of and peace, communal harmony and peace, ଅର୍ଥାତ୍ ସାମ୍ପ୍ରଦାୟିକ ସମନ୍ୱୟର ଜାତୀୟ ଏକୀକରଣ। କ'ଣ? ସାମ୍ପ୍ରଦାୟିକ ସମନ୍ୱୟର ଜାତୀୟ ଏକୀକରଣ, ଜାତୀୟ ଏକୀକରଣ ଏହି କ୍ଷେତ୍ରରେ ଏବଂ ଶାନ୍ତି, ଏକୀକରଣ ଏବଂ ଶାନ୍ତି, ଏହି କ୍ଷେତ୍ରରେ ଆପଣଙ୍କ ଏହି ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ତ ଏହି ଆୱାର୍ଡ଼ ଯାହାକି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଅବଦାନକୁ ମନେ ରଖିବା ପାଇଁ ବା ସ୍ମରଣ କରିବା ପାଇଁ, ରାଜୀବ ଗାନ୍ଧୀଙ୍କ ତାଙ୍କ ଅବଦାନକୁ ସ୍ମରଣ ରଖିବା ପାଇଁ ଏହି ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଉତ୍ତର ଯିବ ଆପଣଙ୍କ କମ୍ୟୁନାଲ ହାରମୋନି ଆଣ୍ଡ ପିସ୍, ଯାହାକି ସାମ୍ପ୍ରଦାୟିକ ସମନ୍ୱୟର ଜାତୀୟ ଏକୀକରଣ ଏବଂ ଶାନ୍ତି, ସାମ୍ପ୍ରଦାୟିକ ସମନ୍ୱୟର ଜାତୀୟ ଏକୀକରଣ ଏବଂ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ଏହି ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଏହା ଯାହାକି 1992ରେ ଷ୍ଟାର୍ଟ ହେଇଥିଲା। 1992ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଯାହାକି ଆପଣଙ୍କ INC, ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆପଣଙ୍କ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏହାକୁ ପ୍ରଥମେ ଷ୍ଟାର୍ଟ କରିଥିଲା। ଏଠାରେ କ'ଣ କରାଯାଏ? ଏଠାରେ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। Next question, question number 22. Which of the following state confer the Bihari Puraskar? Which of the following state confer the Bihari Puraskar? ତ ଏଇ ବିହାରୀ ପୁରସ୍କାର କେଉଁ ଷ୍ଟେଟ୍ ପ୍ରଦାନ କରାଯାଇଥାଏ? ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଭାବୁଥିବେ ବିହାର, ଯେହେତୁ ବିହାରୀ ଦେଇଛି ତ ବିହାର ଷ୍ଟେଟ୍ ପ୍ରଦାନ କରିଥିବ। କିନ୍ତୁ ଫ୍ରେଣ୍ଡସ୍, ଏହା ଭୁଲ, କାରଣ ବିହାର, ଏଇ ବିହାରୀ କୌଣସି ଷ୍ଟେଟ୍ର ନାମ ନୁହଁ, ଯାହାକି ଏହି ବିହାରୀ ଷ୍ଟେଟ୍ ଅନୁସାରେ ହୁଏ ନାହିଁ। ଏହା ହେଉଛି ଆପଣଙ୍କ ପ୍ରସିଦ୍ଧ ହିନ୍ଦୀ କବି ବିହାରୀଙ୍କ ଅନୁସାରେ, ହିନ୍ଦୀ କବି ବିହାରୀଙ୍କ ଅନୁସାରେ ଏହି ବିହାରୀ ପୁରସ୍କାରଟି ପ୍ରଦାନ କରାଯାଇଥାଏ। ତ ଏହି ପୁରସ୍କାରଟି ଆପଣଙ୍କ ରାଜସ୍ଥାନରେ କେ କେ ବିର୍ଲା ଫାଉଣ୍ଡେସନ୍ ଏହି ବିହାରୀ ପୁରସ୍କାରଟି ରାଜସ୍ଥାନରେ ପ୍ରଦାନ କରିଥାଏ। ତ ଏଇ ହିନ୍ଦୀ କବି ବିହାରୀଙ୍କ ଉଦ୍ଦେଶ୍ୟରେ ଏହି କେ କେ ବିର୍ଲା ଫାଉଣ୍ଡେସନ୍, ଯାହାକି ରାଜସ୍ଥାନର, ବିହାରୀ ପୁରସ୍କାର ପ୍ରଦାନ କରିଥାଏ। ଏଥିରେ 1 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। କେତେ? 1 ଲକ୍ଷ ଟଙ୍କା। ନେକ୍ସଟ ଦେଖ friends, question number 23. The National Bravery Award is also known as dash. The National Bravery Award. ତ ନ୍ୟାସନାଲ୍ ବ୍ରେଭରି ଆୱାର୍ଡ଼ କେଉଁ ନାମରେ ପରିଚିତ? ଭେରି ଗୁଡ୍, ଯାହାକି ରାଷ୍ଟ୍ରୀୟ ସାହସିକତା ଆୱାର୍ଡ଼ ବା ରାଷ୍ଟ୍ରୀୟ ସାହସିକତା ପୁରସ୍କାର ଆପଣଙ୍କ ଭାରତ ପୁରସ୍କାର, ଭାରତ ପୁରସ୍କାର ନାମରେ ପରିଚିତ। ଭାରତ ପୁରସ୍କାର, ଏ ନ୍ୟାସନାଲ୍ ବ୍ରେଭରି ଆୱାର୍ଡ଼ ଯାହାକି ଆପଣଙ୍କ ଭାରତ ପୁରସ୍କାର ନାମରେ ପରିଚିତ। ଏଠାରେ 24ଟି ପିଲାଙ୍କୁ ପ୍ରଦାନ କରାଯାଇଥାଏ। 24ଟି ପିଲାଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ ଏବଂ ପ୍ରତି ପିଲାର ବୟସ ଯାହାକି 16ରୁ କମ୍, 16ରୁ କମ୍ ବର୍ଷର 24ଟି ପିଲାଙ୍କୁ ଏହି ଭାରତ ପୁରସ୍କାର ବା ଯାହାକି ଆପଣଙ୍କ ନ୍ୟାସନାଲ୍ ବ୍ରେଭରି ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ଉତ୍ତର option number A. Next question, question number 24. Chameli Devi Jain Puraskar conferred to the professional dash. Chameli Devi Jain Puraskar conferred to the professional dash. ତ ଏହି ଚମେଲି ଦେବୀ ଜୈନ ପୁରସ୍କାର ଏହା କେଉଁ ଫିଲ୍ଡରେ ପ୍ରଦାନ କରାଯାଇଥାଏ? ତ ଏହି ଚମେଲି ଦେବୀ ଆପଣଙ୍କ ଜୈନ ପୁରସ୍କାର ଯାହାକି ଆପଣଙ୍କ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ କ୍ଷେତ୍ରରେ ଏ ପୁରସ୍କାର ପ୍ରଦାନ କରାଯାଇଥାଏ। ଉତ୍ତର ଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ friends, question number 25. Tansen Samman is conferred in the field of dash. ତ Tansen Samman is conferred in the field of dash. ତ ଏଇ ତାନସେନ ସମ୍ମାନ କେଉଁ ଫିଲ୍ଡରେ ପ୍ରଦାନ କରାଯାଇଥାଏ? ତ ତାନସେନ ସମ୍ମାନ, ତ ତାନସେନ ଜାଣିଛନ୍ତି, ତାନସେନ ହେଉଛନ୍ତି ଆମର ଜଣେ ମ୍ୟୁଜିସିଆନ୍ ବା ଆପଣଙ୍କ ଗୀତିକାର। କେଉଁ କିଏ? ତାନସେନ ହେଉଛି ଜଣେ ମ୍ୟୁଜିସିଆନ୍ ବା ଗୀତିକାର। ତ ଏଇ ତାନସେନ ସମ୍ମାନ କେଉଁ କ୍ଷେତ୍ର ପାଇଁ ଦିଆଯାଉଥିବ? ଭେରି ଗୁଡ୍, ଯାହାକି ମ୍ୟୁଜିକ୍ କ୍ଷେତ୍ରରେ। ମ୍ୟୁଜିକ୍ କ୍ଷେତ୍ରରେ ଏହି ତାନସେନ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଏଥିରେ ଆପଣଙ୍କ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କ୍ୟାସ୍ ରାଶି ପ୍ରଦାନ କରାଯାଇଥାଏ। ତ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦରକାର, ତେବେ ରାଇଟ୍ ସାଇଡ଼୍ର ଭିଡ଼ିଓକୁ ପ୍ଲେ କରନ୍ତୁ, କିମ୍ବା ଆପଣଙ୍କୁ OSSSର ରେଜଲ୍ଟ ଦରକାର, ତେବେ ଆପଣଙ୍କ ଲେଫ୍ଟ ସାଇଡ଼୍ର ଭିଡ଼ିଓକୁ ପ୍ଲେ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।